ଅଧିକାରୀଙ୍କୁ ସରକାରଙ୍କ କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଏଏସ୍ ଅଧିକାରୀଙ୍କୁ ଦିଆଯାଇଥିବା ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ନିଲମ୍ବନ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। ନଭେମ୍ବର 26 ତାରିଖରେ କିଛି ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯିବା ସହ ନୂଆ ଦାୟିତ୍ୱ ଦିଆଯାଇଥିଲା ଏବଂ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା। କିନ୍ତୁ ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଜିଲ୍ଲାପାଳ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବି କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଓଏଏସ୍ ଅଧିକାରୀଙ୍କୁ ସରକାରଙ୍କ କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଏଏସ୍ ଅଧିକାରୀଙ୍କୁ ଦିଆଯାଇଥିବା ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ନିଲମ୍ବନ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। ନଭେମ୍ବର 26 ତାରିଖରେ କିଛି ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯିବା ସହ ନୂଆ ଦାୟିତ୍ୱ ଦିଆଯାଇଥିଲା ଏବଂ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା। କିନ୍ତୁ ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଜିଲ୍ଲାପାଳ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବି କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି।